ଦର୍ଶକ ବନ୍ଧୁ, ଆଜି ଯାତ୍ରା ଇନ୍ଦ୍ର ଭୁବନର ଗୋଟେ ସ୍ପେଶାଲ ଭିଡ଼ିଓ ଆପଣମାନଙ୍କୁ ମୁଁ ଦେଖେଇବି। ବର୍ତ୍ତମାନ ଯାତ୍ରା ଇନ୍ଦ୍ର ଭୁବନର ଆଜି ଗୋଟେ ଫିଷ୍ଟ ପ୍ରୋଗ୍ରାମ ଚାଲିଛି, ମ୍ୟୁଜିକ୍ ଷ୍ଟାଫ୍ଙ୍କର ଫିଷ୍ଟ ପ୍ରୋଗ୍ରାମ ଚାଲିଛି, ସ୍ପେଶାଲ ଫିଷ୍ଟ ଗୋଟେ ଚାଲିଛି। ବର୍ତ୍ତମାନ ରୋଷେଇରେ ପୁରା ଆମର ବ୍ୟସ୍ତ ଅଛନ୍ତି ଆମର ଯାତ୍ରା ଇନ୍ଦ୍ର ଭୁବନ ଯେଉଁ ସିଙ୍ଗର ବଦ୍ରି ବାବୁ। ବଦ୍ରି ବାବୁ, ବର୍ତ୍ତମାନ କ'ଣ ଚାଲିଛି?
ପୁରା ଆଜି ପୁରା ମଟନ୍ ଚାଲିଛି, ମାନେ ଖାସି ମଟନ୍ ଟିକେ ଆସିଛି। ଭଲ ମଟନ୍।
ବର୍ତ୍ତମାନ ମଟନ୍ ଫିଷ୍ଟ ଚାଲିଛି। ଆମର ବଦ୍ରି ବାବୁ ବର୍ତ୍ତମାନ ରୋଷେଇ କାମରେ ପୁରା ବ୍ୟସ୍ତ, ଫୋନରେ ବି ବ୍ୟସ୍ତ, ରୋଷେଇରେ ବ୍ୟସ୍ତ, ଫୋନରେ ବ୍ୟସ୍ତ।
ନାଇଁ, ଆମର ବର୍ତ୍ତମାନ କ'ଣ କହିବି, ଏଇଟା ଗୋଟେ ମାନେ ଆମର ମେଲୋଡ଼ି ଷ୍ଟାଫ୍ଙ୍କର ଟିପ୍ସ ଗୋଟେ ଆସେ।
ଟିପ୍ସ।
ତ ଯେଉଁଥିପାଇଁ ଆଜି ମ୍ୟୁଜିକ୍ ଷ୍ଟାଫ୍ ମାନେ ମନସ୍ଥ କଲେ ଯେ ଆମେ ଗୋଟେ ଫିଷ୍ଟ କରିବା। ତ ମନ ଭଲ ନଥିଲେ ବି ସୁଦ୍ଧା, ମାଇଣ୍ଡ ଠିକ୍ ନଥିଲେ ବି ସୁଦ୍ଧା, କିନ୍ତୁ ସାମିଲ ହେବା ପାଇଁ ପଡ଼ୁଛି। ଆଉ ଭଲ ହେବ ରୋଷେଇ।
ତଥାପି କେତେ ଲୋକ ପାଇଁ ଆରେଞ୍ଜମେଣ୍ଟ ହେଇଛି?
ରୋଷେଇ 12-13 ଜଣଙ୍କ ପାଇଁ।
ତଥାପି କେବଳ ମ୍ୟୁଜିକ୍ ଷ୍ଟାଫ୍ ନା ଆଉ କିଏ?
ନାଇଁ, ମ୍ୟୁଜିକ୍ ଷ୍ଟାଫ୍, ଆମର ଲାଇଟ୍, ସାଉଣ୍ଡ ସବୁ ପୁରା ଅଲ୍।
ଆଚ୍ଛା ଆଚ୍ଛା
ଆଉ ତାର ମାନେ ମେନ୍ ପ୍ରୋଟେକ୍ସନରେ ଦାୟିତ୍ୱ ଆଉ ମୁଁ ନେଇଛି।
ମଟନ୍
ଆଉ ଆମର ହରିଆ ଭାଇ ତବଲା ସିଏ ନେଇଛନ୍ତି ପରିଚାଳକ ହିସାବରେ। ଆଉ ଫିଷ୍ଟ ଭଲ ହେବ ବୋଲି ମୋର ଆଶା ଆଉ ବିଶ୍ୱାସ। ଆଉ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ନିହାତି ଭାବରେ ଯଦି ପାରୁଛନ୍ତି ଗାଡ଼ି କରିକି ଆସିକି ଖାଇପାରିବେ।
ଫିଷ୍ଟ ଖାଇବେ ଆସି ଗାଡ଼ି କରିକି?
ଆଜ୍ଞା।
ଆଚ୍ଛା, ବାଟ ଖର୍ଚ୍ଚ ଆପଣ ପଠେଇବେ ନା କିଏ ପଠେଇବେ?
ହୁଁ, ପଠେଇବାକୁ ବ୍ୟବସ୍ଥା କରାଯିବ।
ମାନେ ଯୋଉଠି ବି ଯିଏ ଥାନ୍ତୁ ଆସିବେ ଫିଷ୍ଟ ଖାଇବା ପାଇଁ?
ଆଜ୍ଞା।
ଧନ୍ୟବାଦ। ଯାହା ହଉ ବା, ଯେ ଫିଷ୍ଟ ଖାଇବେ ସେ ଆସିବେ ଏଇଠିକି, ବାଟ ଖର୍ଚ୍ଚ ପଠା ହବ ତାଙ୍କ ପାଇଁ। ଏଠି ବର୍ତ୍ତମାନ ଚିକେନ୍ ଆରେଞ୍ଜମେଣ୍ଟ ଚାଲିଛି ବୋଧେ ନା କ'ଣ? ଯେଉଁମାନେ ମଟନ୍ ଖାଉନାହାନ୍ତି ସେମାନଙ୍କ ପାଇଁ ଚିକେନ୍।
ମଟନ, ମାଛ।
ମାଛ ବି ଅଛି, ମାଛ ଅପସନ୍ ବି ଦିଆଯାଏ।
ମାଛଟା ମେସ୍ରେ ଆରେଞ୍ଜମେଣ୍ଟ ହେଇଛି, ମାଛଟା ଏଇଠି ନୁହଁ। ଏଇଟା ଚିକେନଟା ଯେଉଁମାନେ ମଟନ୍ ଖାଇବେନି ସେମାନଙ୍କ ପାଇଁ ଆରେଞ୍ଜମେଣ୍ଟ ହେଇଛି ଚିକେନଟା। ଆମର ବାବୁ ଭାଇ ଅର୍ଗର ଆରେଞ୍ଜମେଣ୍ଟ କରୁଛନ୍ତି ଚିକେନ୍।
କେତେ ସମୟ ଲାଗିବ ଭାଇ? ବେଶୀ ନାହିଁ, ମୋର ମାତ୍ର ଅଧଘଣ୍ଟା। ଆଚ୍ଛା, ଚିକେନ ଶୀଘ୍ର ହେଇଯିବ ନାଇଁ କି? ମଟନ ଟିକେ ସିଝିବା ପାଇଁ ଟାଇମ୍ ଲାଗିବ, ଚିକେନ ସମୟ ଲାଗିବନି।
ଆମର ଏଠି କିଛି ଦିଗୁଡ଼ିଆ ଖିଆ ଲୋକ ଅଛନ୍ତି, କିଛି ଚାରିଗୁଡ଼ିଆ ଖିଆ ଲୋକ ଅଛନ୍ତି।
ଆଚ୍ଛା ଆଚ୍ଛା ଚାରିଗୁଡ଼ିଆ ଯେଉଁମାନେ ମଟନ୍, ଯୋଉଟା ଦିଗୁଡ଼ିଆ ଖାଇବା ଲୋକ ସେମାନେ ହେଉଛନ୍ତି ଚିକେନ୍ ଆଉ ନାଇଁ କି?
ଯେଉଁମାନେ ଦିଗୁଡ଼ିଆ ଖାଇବା ଲୋକ ଚିକେନ। ଆଉ ବେଶୀ କିଛି କହିବାନି, ଦିଗୁଡ଼ିଆ ଖାଇବା ଲୋକ ଦିଟା, ଗୋଟେ ଉର୍ମି ଆଉ ଗୋଟେ ରାଜୁ।
ଦିଟା। ଆଚ୍ଛା, ଉର୍ମି ଆମର ସିଙ୍ଗର।
ସିଙ୍ଗର।
ଆଉ ଟ୍ରିପୁଲ ପ୍ଲେୟାର ଆମର ରାଜୁ। ମାନେ ମଟନ୍ ଖାଆନ୍ତି ଆଲର୍ଜି।
କୁଣ୍ଡେଇ ହବ, ସତ ବିଷ କରିବାକୁ ପଡ଼ିବ। କିନ୍ତୁ ବଡ଼ କଥା, ଆହୁରି କିଛି ଲୋକ ଅଛନ୍ତି ଯେଉଁମାନେ କି ଚିକେନ ଖାଆନ୍ତିନି କିନ୍ତୁ ମଟନ ଖାଆନ୍ତି। ବାସ୍। ବହୁତ ଜନ୍ତୁ ଅଛନ୍ତି, ହଁ। ଏଟା ମସଲା କଷା ଚାଲିଛି ବର୍ତ୍ତମାନ।
ଆମର ବର୍ତ୍ତମାନ ତବଲିଷ୍ଟ ଅଶୋକ ଭାଇ କାକୁଡ଼ି ସାଲାଡ଼ ପ୍ରସ୍ତୁତ କରିବାରେ ବ୍ୟସ୍ତ। ଅଶୋକ ଭାଇ, କ'ଣ ଟିକେ କୁହ, କ'ଣ ସାଲାଡ଼ ଚାଲିଛି?
ସକାଳୁ ଲାଗିଛି ଏକୁଟିଆ।
କ'ଣ ସବୁ କାମରେ ନା ସାଲାଡ଼ରେ ଖାଲି?
ନାଇଁ।
କ'ଣ କେତେ ସାଲାଡ଼ କାଟା ସକାଳୁ ତମେ ଲାଗିଛ?
ପିଆଜ କଟା, ରସୁଣ ବଟା, ସବୁ ହେନା ତେନା ଟୋଟାଲ ମୁଁ।
କ'ଣ ନା ଇଏ ଅଶୋକ ଭାଇ ସବୁ କାମରେ ସିଏ ଲାଗିଛି ଏକୁଟିଆ।
ହଁ, ଆଉ
ପୁରା ପିଆଜ କଟା, ରସୁଣ ବଟା ସବୁଥିରେ ମୁଁ ଏକୁଟିଆ ଲାଗିଛି।
ଆଉ ଏଠି ଜଗିବା ପର୍ଯ୍ୟନ୍ତ ମୁଁ ସେମିତି ରହିଛି।
ହଁ, ଦେଖିଲ, ଏଠି ଜଗିଥିଲା ମେସେ ପୋଖରୀ ତୁଠରେ ଯାଇକି ସୁରା ହେଇକି ଜଗିଥିଲା ସେଠି ଆମେ ଗଲା ବେଳକୁ।
ତା ଭିତରେ ଟିକେ ଝାଡ଼ା ଯାଇକି ଖାଲି ଗାଧେଇକି ଆଇଛି।
ଏଇ ସୁରା ହେଇ ସାଙ୍ଗରେ ଯୋଉ ଗପୁଥିଲା, କିଏ ଗପୁଥିଲା ସେଠି?
ଏ ଗାଧେଇବା ଭିତରେ କଥାବାର୍ତ୍ତା, ଜଣେ ପଚାରୁଛି ଗୋଟା କଥା, ତ କହିବୁ ପାଟି ବନ୍ଦ କରି ରଖିବୁ।
ଆଉ ସକାଳୁ ସକାଳୁ ସେଠି କିଏ ଯାଇଥିଲା? ସେଠୁ ଆଜି ଯୋଉ ପାଲ ସଫା ହେଇଛି।
ପାଲ ସଫା ହେଲା, ଗାଧୁଆ।
ଏଇଟା ପୁଣି କିଛି ସବୁ କୁଆଡ଼େ ଏଠି କରୁଥିଲେ କେତେବେଳେ?
ଆଉ ଏଇଟା କେତେ କାମ କରୁଥିଲ ତମେ? ସେଟା ପାଲ ସଫା କଲ, ସପ ସଫା କଲ।
9:30ରୁ ମୁଁ ଲାଗିଛି ପିଆଜ କଟା, ରସୁଣ ବଟା।
ରସୁଣ ବଟା ତମେ ତ ଗ୍ରାଇଣ୍ଡିଙ୍ଗ କରେଇଲେ, ବାଟିଲା ଶିଳରେ ବାଟୁଥିଲା।
ଗ୍ରାଇଣ୍ଡିଙ୍ଗ ହେଲା ତମେ।
ଭାଇମାନେ ସବୁ ଶୋଇଛନ୍ତି, ଉଠିକି ସବୁ ଆସିବେ ଖାଇବେ।
ଶିଳରେ ବାଟୁଥିଲା କି?
କର୍ମୀ ଲୋକ ତମେ, ଉଦ୍ୟୋଗୀ ଲୋକ ଆଉ।
ଆଜ୍ଞା।
ହଁ।
ରହିଲେ ଫିଷ୍ଟ କରିପାରିବେ।
ନା।
ଆଚ୍ଛା, ସାଲାଡ଼ କେତେ ଲାଗିବ କଟାକଟି?
ଲଙ୍କା ଟିକେ କଟା ହବ, ମିର୍ଚି ଆଉ ଟମାଟର କଟା ହବ, ଆଉ ଆମର ଇଏ ପଡ଼ିବ ଦହି, ଦହି ଟିକେ ପଡ଼ିବ ବୋଲି ଯୋଗାଡ଼ ହଉଛି। କଣ ହଉଛି?
ପରିଚାଳକ ମୁଁ ମ୍ୟାନେଜର ଆସିଲେ ଯାହାକୁ ଯାହା କହିବନି, ମୋର ସେମିତି ଭାବିବନି।
ସିଙ୍ଗର ଶ୍ରେୟା, ଦାନିଶ, ଆମର ଆକାଉଣ୍ଟାଣ୍ଟ ମଣ୍ଟୁ ବାବୁ, ହରିୟାଣା। ଆଉ ଏଠି ଚଇତା ଭାଇ ବର୍ତ୍ତମାନ ଖାଇବାରେ ବ୍ୟସ୍ତ। ଭାଇ, ରେଡ଼ି ତ?
ଏକଦମ ଓକେ।
ଭାଇ। ମଟନ୍ ଖାଉନା, ସ୍ପେଶାଲ ଚିକେନ୍ ସେମାନଙ୍କ ପାଇଁ। ଉର୍ମି, ଆମର ଟ୍ରିପୁଲ ପ୍ଲେୟାର ରାଜୁ।
ଚିକେନ ହେଇଯାଇଛି ଅଲରେଡ଼ି ନାଇଁ କି? ଗରମ ଟିକେ କରାହଉଛି ଆଉ।
ସଇତାଇ, ସଇତାଇ, କ'ଣ କିଛି କହୁନ? ଖାଲି ଖାଇବାରେ ବ୍ୟସ୍ତ, କିଛି କହିବାକୁ ନାହିଁ। କ'ଣ ସବୁ ଆଇଟମ୍ ଠିକ୍ ଅଛି ତ? ମଟନ୍ ରେଡ଼ି ତ? ଓକେ। ଏ ସୁର ରାଉତରାୟ ଭଳିଆ କହୁନ, ରେଡ଼ି? ଜାଣିଛ ଆଉ ମୁହଁ ପୋତିକି ଚଲେଇଛ, ଖାଇବା କିଛି କହିବାକୁ ନାହିଁ। ଆଉ ଚାଚା କଥା କ'ଣ ଟିକେ କୁହ।
ଚାଚା କଥା କିଛି କହିବା ଦରକାର ନାହିଁ, ଚାଚା ଗାଣ୍ଡି ମାରୁଛି।
ଆରେ ଆରେ, ଆରେ, ଚାଚା କାହିଁକି କହିଲା କି ଏଇ କଥାଟା? ଟିକେ ନେଇନି ତ।
ଦରକାର ତାକୁ ସେଗୁଡ଼ା ବାଉଳି ସେ ଅଲଗା ଆଡ଼େ ପଳେଇଲା, ତାଆଡ଼େ ଆସିପାରିଲାନି ତ। ଏଇ ଜନ୍ତୁଟା ଆମର ସହିତ ସାଉଣ୍ଡ ଲାଇଟ୍ ବଦ୍ରିଆ କଥା ସବୁ ବାଡ଼ି ଦଉଛନ୍ତି।
ତ ବାସ୍।
ମାଡ଼ି ଚାଲ।
ସିଏ ହେଲା ଆତ୍ମାର ବୈରୀ, ଗୁରୁ ବ୍ରାହ୍ମଣ ତାକୁ ମାରି। ସଇତା ଏଇ ଟିକେ ଦେଖିଲେ ଗୋଡ଼ ନମେଇ।
ହଁ, ଦେଖ, ସେ ବସି ପାରୁ, ଚକା ପକେଇ ବସି ପାରୁନି।
ସଇତା ଏଇ ଗୋଡ଼ ନମେଇ।
ନନା, ଜୟଦାଇ ଚକା ପକେଇ ବସି କାହିଁ ବସି ପାରୁନି? କ'ଣ କାରଣ କ'ଣ?
ଚଇତାର ଯନ୍ତ୍ରଣା ବଢିଗଲାଣି।
ବାପା, ପ୍ରମିଳା ବାପା, ରୋଷେଇ ଭଲ କରିଛି ତ? ଯା ହଉ, ଧନ୍ୟବାଦ।
ପୁରା ନା ନେଇଯାଇଛି ଗାଁ ଟୋକାଟା ନା କଣ?
ଆଉ ଭଲ ଆଉ।
ମ୍ୟୁଜିକଟା ଫିଷ୍ଟ ହେଉଛି ଏଇଟା।
ଆଚ୍ଛା ଆଚ୍ଛା
ଯୋଉ ମେଲୋଡି ପଇସା ମିଳେ, ସେ ମେଲୋଡି ପଇସା ଫିଷ୍ଟଟା ଏଇଟା ହଉଛି। ଆମର ମ୍ୟାନେଜର ଷ୍ଟାଫ, ଆମ ପାଖାପାଖି ଯୋଉମାନେ ସବୁ ଅଛନ୍ତି, ମ୍ୟୁଜିକ୍ ଷ୍ଟାଫ ପାଖରେ, ଆମ ପାଖାପାଖି ଯିଏ ଅଛନ୍ତି, ତାଙ୍କର ଗୋଟେ ମନ ଗୁଣ ହବ ନା।
ମ୍ୟୁଜିକ୍ ଷ୍ଟାଫ୍ ଯେଉଁମାନେ ଅଛନ୍ତି। ଆଚ୍ଛା, ହଁ, ଠିକ୍ ଅଛି।
ସେଇଥିପାଇଁ ଗୋଟେ ଫିଷ୍ଟ ହେଇଛି ଆମର, ଗୋଟେ କରୁଛୁ, ଗୋଟେ 4-5 ହଜାର ଟଙ୍କା ଖର୍ଚ୍ଚ କରିକି ଆଉ।
ଆଚ୍ଛା, ବର୍ତ୍ତମାନ ଅଛି ଇନ୍ଦ୍ରଭବନ ସୁଲେଇ। ସୁଲେଇଟା ଆପଣ ଜାଣିପାରିବେନି, ଆମର ଏଇଟା ସୋନପୁର ଜିଲ୍ଲା ରାମପୁର ପାଖରେ, ଇଆଡ଼େ ଡୁଙ୍ଗୁରିପାଲି, ଇଆଡ଼େ ରାମପୁର, ଏ ପାଖରେ ଅଛି। ଏଇଟା ଆମର ଫିଷ୍ଟ ଚାଲିଛି। ଆଲୋକ ଅଛି ବର୍ତ୍ତମାନ କି ଗୋଟେ ଟ୍ରିପଲ ଆମର ରାଜୁ। ମୁଁ ଇନ୍ଦ୍ରଭବନ ଏ ବର୍ଷ ଆସିକି ବହୁତ ଖୁସି ଅଛି। ଆଚ୍ଛା, ଧନ୍ୟବାଦ। ବହୁତ ବଢ଼ିଆ ମ୍ୟୁଜିକ୍ ଟିମ୍। ଶୃଙ୍ଖଳିତ, ଶୃଙ୍ଖଳିତ ମ୍ୟୁଜିକ୍ ଟିମ୍। ଆଉ ଏଇ ଯୋଉ ମ୍ୟୁଜିକ୍ ଷ୍ଟାଫ୍ ଫିଷ୍ଟ, ଆଉ ଆପଣ କହିଛନ୍ତି କ'ଣ କହିବା ପାଇଁ? ମୁଁ କ'ଣ କହିବି? ମୁଁ ତ ମ୍ୟୁଜିକ୍ ଷ୍ଟାଫ୍ ସାଙ୍ଗରେ ରହୁଛି, ଆଉ କ'ଣ କହିବି? ଶୃଙ୍ଖଳିତ ମ୍ୟୁଜିକ୍ ଷ୍ଟାଫ୍ ଯେତିକି ଅଛନ୍ତି ଭଲ, ଯେଉଁମାନେ ଅଛନ୍ତି ଶୃଙ୍ଖଳିତ, କେହି ବିଶୃଙ୍ଖଳିତ ନୁହଁ, ଭଲ ମ୍ୟୁଜିକ୍ ଷ୍ଟାଫ୍ ଅଛନ୍ତି ଯେଉଁମାନେ ଅଛନ୍ତି।
ପାର୍ଟି ପଡ଼ୁଛି ଆମର, ମେଲୋଡି ବର୍ତ୍ତମାନ ଫିଷ୍ଟ ଚାଲିଛି। ଏଇ ଆମର ବସିଛନ୍ତି ଆମର ବାବୁ, ଆମର ମ୍ୟାନେଜର ସବୁ ବସିଛନ୍ତି, ଆମର ମୁଖ୍ୟ ପରିଚାଳକ, ଆମର ଯୋଉ ମ୍ୟୁଜିକ୍ ପରିଚାଳକ ହରି ବାବୁ। ବୁଲିଲୁ ଆମର।
ଜୁମ୍ କରିଦେବି ଟିକେ, ଜୁମ୍ କରିଦେବି ଟିକେ।
ଏଠି ଆମର ସିଙ୍ଗର ବସିଛନ୍ତି ଉର୍ମି।
ଆରେ ଆରେ, ଆରେ।
ଇଆଡ଼େ ଆମର ଶ୍ରେୟା ମ୍ୟାଡାମ ବସିଛନ୍ତି, ମୋ ଭଉଣୀ। ହଁ, ବାସ୍, ଏ ଦାନିଶି।
ଆଚ୍ଛା।
ଇଏ ଆମର ଚଇତା ବାବୁ, ଆମର ମ୍ୟାନେଜର ଆମର। ହଁ, ଇଆଡ଼ୁ ପ୍ରମିଳା ଆପା।
ପ୍ରମିଳା ପୁରା ଚୈତନ୍ୟ ସହିତ ମିଶିକି ଖାଉଛନ୍ତି, ମାନେ ର୍ୟାଣ୍ଡମ।
ପ୍ରମିଳା ଆପା, ରତି ଭାଇ।
ଜୟ ଜଗନ୍ନାଥ।
ମ୍ୟୁଜିକ୍ ଫିଷ୍ଟ, ମ୍ୟୁଜିକ୍ ଟିମ୍ର ଯାତ୍ରା ମ୍ୟୁଜିକ୍ ଟିମ୍ ଫିଷ୍ଟ ହେଉଛି, ମଟନ୍ ଚିକେନ ଭାସୁଛି।
ଏ ଭଲ ହେଇଛି ତ ଭାଇ, ମଟନଟା ତ ଫିଷ୍ଟ କରିଛି।
ଆକାଶ ପୁରା କାଜୁ ଫାଜୁ ପଡ଼ିକି କ'ଣ।
ଆଉ ଟିକେ ଦେବି କି?
ଯୋଉ ଫିଷ୍ଟ ହେଉଛି, କଣ ଟିକେ କୁହ।
ଫିଷ୍ଟ ଆଉ କଣ, ଫିଷ୍ଟ ତ ବର୍ଷ ଯେଟା ଫାଷ୍ଟ ଆରମ୍ଭ ହେଲା, ଆଉ କୋଉଠି ହବ କି ନାହିଁ ବି କହି ହଉନି।
ଆଚ୍ଛା ଆଚ୍ଛା
ଫିଷ୍ଟ ହେଲା, ସେ ଚଇତା ଆଣିକି ମାଲ ଦେଇଛି ପ୍ରମିଳା ପଟେ ମାଲ, ସେ କି ଅବସ୍ଥା ହଉଛି ଦେଖ ତାକୁ।
ଆରେ ଆରେ, ଆରେ। ପ୍ରମିଳା ଭାବି ଦେଇଛି।
ତାକୁ ଦି ପ୍ୟାକେଟ।
ମିଶିକି ଦେଇଛନ୍ତି ନା?
ସେଇଭଳିଆ ହଉଛନ୍ତି ଆଉ କଣ? ଗୋଡ଼ ଲମ୍ବେଇ ବସିଛି ଆଉ। ଆଚ୍ଛା, କଣ ପାଇଁ?
କିଏ ନେଇଗଲା ମଇଦାପୁରରେ? ମୁଁ ବୋତଲଟାକୁ, ବିୟର ବୋତଲଟାକୁ ଥୋଇ ଦେଇକି ସବୁ ପିଇକି ଇଏ ହେଲେ ପୋଛା କଲା। ମୁଁ ବୋତଲଟାକୁ ଧରିକି ଏମିତି ଏମିତି ନାଚେ। ହଁ, ମୁଁ ମଇଦାପୁରରେ ଚିକେନ ହଉଥିଲା ଯୋଉ
ଘରକୁ ଗଲା।
ନାଚିଲି।
ମଇଦାପୁର ଘରକୁ ଗଲାଣି ବାହାଘର।
ଛାଡ଼ି ଦେଇକି ସେ ଟିକଟକର
ତା ପୁଅ ବାହାଘର।
ତା ପୁଅ ବାହାଘର।